ମାଟା ଚାଲିଗଲା, ଆମେ ତୋର ମା ନୁହେଁ କି? ଆଚ୍ଛା ସାରେ, କାଇଁ ସେଦିନ କେହି କହିଲେନି ଆମେ ତୋର ସ୍ତ୍ରୀ ବଦଳି ସ୍ତ୍ରୀ ନୁହେଁ? ଏ ଜିନିଷ କେହି କୁହନ୍ତିନି। ସାମ୍ବାଇ, ତୁ ହସୁଛୁ, ଗାଁରେ କହିବୁ।
ଆଜ୍ଞା, କାଲି ମୁଁ କହିଥିଲି ଗୋଟିଏ ନାରୀ ତା ସ୍ୱାମୀର କୋଉ ତିନିଟା ଅଙ୍ଗ ଛୁଇଁ ନଥାଏ।
କଣ? ସେଇ ତ କଥା ତମକୁ କହିଲେ ଭାଣ୍ଡୁଆ ପ୍ରଶ୍ନ ପଚାରୁଛ, ତମ ଗେଣ୍ଡୁ ଭଳି ଧାନ ଏଇନାକେ।
ଆଉ ଗୋଟିଏ ପ୍ରଶ୍ନ ଦେଇଥିଲି, ନାରୀମାନେ ରଜବତୀ ହୁଅନ୍ତି ମାସରେ ଥରେ।
ମଞ୍ଜି ଖସିଗଲେ ଗେଣ୍ଡୁ ପଡେ।
ସେ ଜଳରେ ସ୍ନାନ କରନ୍ତି। ଏ ବସୁମାତା ବର୍ଷରେ ଥରେ ରଜବତୀ ହୁଏ, ରଜ 3 ଦିନ ପାଳନ କରାଯାଏ, ଜଳରେ ସ୍ନାନ କରେ। ଜଳ ତ ଜଣେ ନାରୀ।
ନାରୀ।
ସେ କେତେ ଦିନରେ ରଜବତୀ ହୁଏ, କୋଉଠି ସ୍ନାନ କରେ?
ସାର୍, ସାର୍, ସାର୍।
ଆଉ ଗୋଟିଏ ପ୍ରଶ୍ନ ଦେଇଥିଲି କଣ?
ଆଉ ସାର୍ କଣ ଆଉ?
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ମାଲୋ, ସ୍ୱାମୀ ଯଦି ନାରୀର ଗୁରୁ ହେଲା, ତାହେଲେ କୋଉ ନ୍ୟାୟରେ ଗୁରୁ ସେ ଶିଷ୍ୟାର ଆଜି ଦୈହିକ ସମ୍ପର୍କ ଚାଲୁଛି?
ଗୁରୁ ହେଲା,
ଗୁରୁ ଶିଷ୍ୟା ଯୋଉ ପବିତ୍ର, ଗୁରୁ ଶିଷ୍ୟ ଯୋଉ ପବିତ୍ର ସମ୍ପର୍କ, ତାହେଲେ କବି କାହିଁକି କହିଲେ ଯଦି ଦୈହିକ ସମ୍ପର୍କ ନ ଚାଲୁଛି?
ଇଏ ହେଇ ହେଇ।
କାହିଁକି କହିଲେ?
କଣ ପାଇଁ?
ହେଁ? ସ୍ୱାମୀ ଗୁରୁ ସ୍ୱାମୀ ବାନ୍ଧବ, ସ୍ୱାମୀ ସେବା। ଆଜ୍ଞା, ଏ ଭାଣ୍ଡୁଆ ପ୍ରଶ୍ନ।
ହଁ, ସବୁ ଠିକ ଅଛି ତମର।
ବହି କହିଦେବି, ଅଧ୍ୟାୟ କହିଦେବି, ପୃଷ୍ଠା କହିଦେବି।
କେବଳ ଧାଡି। ହେଇ। ହେଇ।
ପ୍ରଶ୍ନ ଅଛି, ଉତ୍ତର ମଧ୍ୟ ଲେଖାଯାଇଛି।
କିଏ ଆମେ ପାନ ଦୋକାନ କରୁଛୁ, ଆମ କତିରେ ସବୁ ପ୍ରକାର ମସଲା ଅଛି, ଆମେ ଖାଲି ଆଉ ଭାବୁଛୁ ନା।
ହେଲେ ଗରମ ପାଣି ପିଉନାହାନ୍ତି ଆଉ।
ହଁ, ସେଇ ତ କଥା, କେବଳ ସେଇ ପାଣିଟା ଆମର ପଡୁନି ଭାଇ କହୁଛନ୍ତି, ଆମେ ଖାଲି ତ।
କିନ୍ତୁ ତା ପୂର୍ବରୁ କାଲି ଭାଇମାନେ ଅନୁରୋଧ କରିଥିଲେ, ଆଜି ମଧ୍ୟ ବସାରେ କହିଛନ୍ତି, ଭାଇ ଟିକେ ଗଲେ ଗୋଟେ ନଦିଆ ଆଗେ ପଡ଼ିବ। ଭାଇ, ନଦିଆଟେ ପ୍ରଥମ କରିବା, ଟିକେ ଧାରା ରହି ନଦିଆଟେ ହବ।
ପଇସା
ତେଣୁ ନଦିଆଟେ ମୁଁ ନିଶ୍ଚିତ ଗାଇବି ଭାଇ, ଟିକେ ପ୍ରଥମରୁ ହବନି, ଟିକେ ଡେରି କରିକି ଗାଇବି।
ନା ହଉ।
ତେଣୁ ନଦିଆଟେ ଆଗେ ଗାଇଦେବି, ତାପରେ ଆଜ୍ଞା ତତ୍ତ୍ୱ କଥା କହିବି, ରାମ ଆଉ ରାବଣର କଥା। ରାବଣ କହୁଛି ସୀତା ଥିଲା ମୋ ମା, ହେଲା ଝିଅ, ଖାଲି ଦେଢ଼ଶୁର, ଖାଲି ପୁଅ ବୋହୂ।
ଝିଅ। ଦେଢ଼ଶୁର। ଏଇ, କେତେ ଲେଖାରେ ଲେଖାରେ ହଉଛି ଦେଖେ।
ତେଣୁ ବାପାରେ ଜାଣିଛ ତ ଦେହ ଟିକେ ଖରାପ, ତେଣୁ ନଦିଆଟିଏ ଲାଇନ କରିଦିଅ, ଟିକେ ଖାଲି ଅଳ୍ପ ପଦଟି ଦେଇକି ଆଗକୁ ଯିବା। ଚମ୍ପୁ ଗାଇବି, ଦକ୍ଷିଣୀ ଗାଇବି, ପଞ୍ଚମୁରାଡ଼ି ଗାଇବି, ହଁ, ଓଡ଼ିଶୀ ଗାଇବି, ମା ମାନଙ୍କର ପ୍ରଶ୍ନ ଉତ୍ତର ଦେବି, ତାପରେ ଯାଇ ସମାଧାନ କରିବି ମନ୍ଦୋଦରୀ କିପରି ବିବାହ ହବ।
ହଁ, ମା।
ହଁ, ତାପରେ ଯାଇକି ପାଲା।
ଆଜ୍ଞା। ମୁଁ ଆସିଲା ବେଳେ ଜଣେ ମା କହିଲେ, ହୋ ଭାଇ, ଇଏ ତମେ କାଲି ଯୋଉ ପ୍ରଶ୍ନ କହିଛ ତାର ଉତ୍ତର କହିବ ଆମକୁ।
କହିବା ନିଶ୍ଚିତ।
କହିବୁନି ନା ଆମେ ଆଉ ଛାଡ଼ିଦବୁ କି?
ଉତ୍ତର ନ କହି
ଭୋର 5ଟା ବେଳେ ପାଲା ହଉ।
ହୁଏତ ଆଉ ଜୀବନରେ ଏ ମଞ୍ଚକୁ ମୁଁ ଆସିପାରେ ନ ଆସିପାରେ, କିନ୍ତୁ ପ୍ରଶ୍ନ ଦେଇକି ଉତ୍ତର ନ କହିକି ଆଜ୍ଞା ଯିବିନି।
କହିଦିଅ।
ମା ମାନଙ୍କ ମନରେ ସନ୍ଦେହ ରଖିବିନି।